ରାଜଧାନୀରେ ସ୍ପିଡ୍ ବାଇକର ଗ୍ୟାଙ୍ଗ ବାଇକ୍ରେ ଆସି କରୁଛନ୍ତି ଲୁଟ୍। ଆଉ ଏହି ଗ୍ୟାଙ୍ଗରେ ସାମିଲ ହୋଇଛନ୍ତି ପଢ଼ୁଆ ଯୁବକ। ରାତାରାତି ବଡ଼ ହେବାର ନିଶା ଏମାନଙ୍କୁ ବନାଇଛି ଲୁଟେରା। ଏମିତି ସ୍ପିଡ୍ ବାଇକର ଲୁଟେରା ଗ୍ୟାଙ୍ଗକୁ ଧରିଛି ପୋଲିସ।
ରାଜଧାନୀରେ ମାତିଛନ୍ତି ଲୁଟେରା। ସ୍ପିଡ୍ ବାଇକ୍ରେ ଲୁଟ୍ କରୁଛନ୍ତି ବାଇକର ଗ୍ୟାଙ୍ଗ। ଆପଣ ରାସ୍ତାରେ ଫୋନ୍ରେ କଥା ହୋଇ ଯାଉଛନ୍ତି କି? ବାଇକ୍ରେ ବସି ଫୋନ୍ରେ କଥା ହେଉଛନ୍ତି କି? କିମ୍ବା ଅଟୋରେ ଯିବାବେଳେ ଫୋନ୍ ଧରି ହାତ ବାହାରକୁ ରଖିଛନ୍ତି କି? ସାବଧାନ, ଆଖି ପଲକରେ ଚାଲିଯାଇପାରେ ଆପଣଙ୍କ କଷ୍ଟାର୍ଜିତ ମୋବାଇଲ। ସ୍ପିଡ୍ ବାଇକର ଗ୍ୟାଙ୍ଗ ଆପଣଙ୍କୁ କରିପାରନ୍ତି ଟାର୍ଗେଟ। ଏକାଧିକ ଲୁଟ୍ କରିଥିବା ବାଇକର ଗ୍ୟାଙ୍ଗକୁ ଧରିଛି ପୋଲିସ। 30ରୁ ଅଧିକ ମୋବାଇଲ ଲୁଟ୍ କରି ଧରାପଡ଼ିଥିବା ଏମାନେ ହେଉଛନ୍ତି ସେଇ ଦୁଇ ଲୁଟେରା। ଉଭୟ ନାବାଳକ ଓ ଶିକ୍ଷିତ, ହେଲେ ଅଭ୍ୟାସ ଫୋନ୍ ଲୁଟ୍। ବଡ଼ କଥା ହେଉଛି, ଚୋରି ମୋବାଇଲ ବିକ୍ରି କରି କିଣା ହୋଇଛି ଏହି ଦାମୀ ହାଇ ସ୍ପିଡ୍ ବାଇକ୍।
ପାର୍ଟିକୁଲାରଲି ସେମାନେ ଚାଲିକରି ଯିଏ ଯାଉଥିବ କିମ୍ବା ମୋଟର ସାଇକେଲରେ ଗଲାବେଳେ ସେମାନେ ସ୍ନାଚ୍ କରୁଥିଲେ ମୋବାଇଲଟା। ଆଉ ଯେହେତୁ ମୋବାଇଲରେ ଯେଉଁମାନେ କଥାବାର୍ତ୍ତା କରିକରି ଯାଉଛନ୍ତି କିମ୍ବା ହାତରେ ଧରିକରି ଯାଉଛନ୍ତି ଏକ୍ସପୋଜ୍ କରିକରି, ସେମାନଙ୍କଠୁ ସେମାନେ ସ୍ନାଚ୍ କରୁଥିଲେ। ଆଉ ପ୍ରାୟ ଭୁବନେଶ୍ୱରର ବିଭିନ୍ନ ଏରିଆରେ ସେମାନେ ସ୍ନାଚ୍ କରିଛନ୍ତି। ଦିନେ ସ୍ପିଡ୍ ବାଇକ୍ ବର୍ତ୍ତମାନ ବହୁତ ବିକ୍ରି ହେଉଛି ଆଉ ପ୍ରାୟ ସବୁ ବାଇକ୍ ହେଉଛି ସ୍ପିଡ୍ ବାଇକ୍। ତ ଜେନେରାଲି ଆମର ଏନ୍ଏଚ୍ରେ ବର୍ତ୍ତମାନ ନିଆଯାଉଛି ସ୍ପେଶାଲ ଯେଉଁଟା କେୟାର।
ଲୁଟ୍ ପରେ ପୋଲିସକୁ ଚକମା ଦେଇ ଖସିଯାଆନ୍ତି ବାଇକର ଗ୍ୟାଙ୍ଗ। ଏ ବାଇକ୍ର ସ୍ପିଡ୍ ଆଗରେ ହାର ମାନିଯାଏ ପୋଲିସ। ଲୁଟିଥିବା ମୋବାଇଲକୁ ଛୋଟ ବ୍ୟବସାୟୀ ଓ ବସ୍ତିରେ ବିକ୍ରି କରୁଥିଲେ ଲୁଟେରା। କିଛିଦିନ ତଳେ ଏମିତି ସ୍ପିଡ୍ ବାଇକର ଲୁଟେରା ଧରାପଡ଼ିଥିଲେ। ସେମାନଙ୍କଠାରୁ 50ରୁ ଅଧିକ ଦାମୀ ମୋବାଇଲ ମଧ୍ୟ ଜବତ ହୋଇଥିଲା।
ବିଭିନ୍ନ ଟାଇମ୍ରେ ଏମାନେ ଅନ୍ୟାନ୍ୟ ସ୍ନାଚରମାନଙ୍କ ସଂସ୍ପର୍ଶରେ ଆସିଛନ୍ତି। ତ ଏକ୍ଜାକ୍ଟଲି କ'ଣ ପାଇଁ କରୁଛନ୍ତି ସେଇଟା ବର୍ତ୍ତମାନ ସୁଦ୍ଧା ତ ଆମେ ଜାଣିପାରିନୁ, କିନ୍ତୁ ଡେଫିନେଟଲି ଏମାନେ ବିଭିନ୍ନ କ୍ରାଇମ୍ରେ ଆଗରୁ ବି ଲିପ୍ତ ଅଛନ୍ତି। ଆଉ ବିଭିନ୍ନ ଷ୍ଟୁଡେଣ୍ଟ ଯେଉଁ ଇନଷ୍ଟିଟ୍ୟୁସନ୍ ଅଛି, ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ ଅଛି, ତାଙ୍କ ସହିତ ଇଣ୍ଟରାକ୍ସନ୍ ବି ହେଉଛି ବିଭିନ୍ନ ଟାଇମ୍ରେ, ସେମାନେ ଯେମିତି କୌଣସି କ୍ରିମିନାଲ୍ ଆକ୍ଟିଭିଟିଜ୍ ନ କରନ୍ତି ଆଉ ମେନ୍ ଷ୍ଟ୍ରିମ୍ରେ ରୁହନ୍ତି।
ମନସ୍ତତ୍ତ୍ୱବିତ୍ଙ୍କ ମତରେ କମ୍ ପରିଶ୍ରମରେ ଅଧିକ ଉପାର୍ଜନ, ନିଶା ସେବନ, ଚାକଚକ୍ୟ ଜୀବନଶୈଳୀ, ରାତାରାତି ବଡ଼ ହେବାର ନିଶା ଯୁବପିଢ଼ିଙ୍କୁ ଏହି ଅପରାଧ ଦୁନିଆକୁ ଟାଣି ଆଣୁଛି, ଯାହା ଏବେ କମିଶନରେଟ୍ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସୁବ୍ରକାନ୍ତଙ୍କ ସହ ଆଲୋକ ମହାନ୍ତି, ଓଟିଭି।